ମାଫିଆଙ୍କ କବ୍ଜାରେ ମନ୍ଦିର ଜମି। ହିଞ୍ଜିଳି ଅଞ୍ଚଳର ଜଣେ ଜଣାଶୁଣା ପ୍ଲଟ୍ ବ୍ୟବସାୟୀ ରାଧାକୃଷ୍ଣ ମନ୍ଦିରର ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଜମି କିଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ସେ କୌଣସି କାରଣରୁ ଜମି କିଣିପାରିନଥିଲେ। ପରବର୍ତ୍ତୀ ସମୟରେ ସେହି ଜମିକୁ ବ୍ରହ୍ମପୁରର ବିଶିଷ୍ଟ ପ୍ଲଟ୍ ବ୍ୟବସାୟୀ ସର୍ବନିମ୍ନ ମୂଲ୍ୟରେ କିଣିବା ଜଣାପଡ଼ିଛି। ହିଞ୍ଜିଳି କାଟୁ ତହସିଲ ଅଧୀନ ହିଞ୍ଜିଳି ମୌଜାରେ ରହିଥିବା ରାଧାକୃଷ୍ଣ ମହାପ୍ରଭୁଙ୍କ ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଜମିକୁ ଶାଗ ମାଛ ଦରରେ ବିକ୍ରି ପାଇଁ ଦଲିଲ ରେଜିଷ୍ଟ୍ରେସନ ହେବା ସହ ଅନ୍ୟାନ୍ୟ କାରଣ ପାଇଁ ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ, ପୂର୍ବତନ ନଗରପାଳ ଶିବରାମ ଗୌଡ଼, ଶରତ ଚନ୍ଦ୍ର ସାବତ, ବିଜେଡି ଯୁବ ସଭାପତି ସଞ୍ଜୟ କୁମାର ପଣ୍ଡା, କାହ୍ନୁ ଚୌଧୁରୀ, ବିଚିତ୍ର ପଣ୍ଡା, ଗୌରୀ ସାମନ୍ତରାୟ ସମେତ ବହୁ ବ୍ୟକ୍ତି ଏହାକୁ ବିରୋଧ କରି ଆଜି ହିଞ୍ଜିଳି କାଟୁ ସବ୍ ରେଜିଷ୍ଟରଙ୍କ କାର୍ଯ୍ୟାଳୟରେ ଉପନିବନ୍ଧକଙ୍କ ଅନୁପସ୍ଥିତିରେ କନିଷ୍ଠ କିରାନୀକୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଆଉ ଏକ ଦାବିପତ୍ର ହିଞ୍ଜିଳି ବିଧାୟକ ତଥା ମୁଖ୍ୟମନ୍ତ୍ରୀ, ଗଞ୍ଜାମ ଜିଲ୍ଲାପାଳ, ବିଭାଗୀୟ ସଚିବ ଓ ଆଇଜିଆର୍ କଟକଙ୍କୁ ପ୍ରଦାନ କରିଛନ୍ତି। ହିଞ୍ଜିଳି ମୌଜାରେ ରହିଥିବା ରାଧାକୃଷ୍ଣ ମହାପ୍ରଭୁଙ୍କ ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଜମି, ଯାହାର ବଜାର ମୂଲ୍ୟ ପ୍ରାୟ 30 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆଲୋଚନା ହେଉଛି। ସମ୍ପୃକ୍ତ ଜମିକୁ ଏଣ୍ଡାମେଣ୍ଟ ବୋର୍ଡ ଗତ ମାର୍ଚ୍ଚ ମାସରେ 1 କୋଟି 40 ଲକ୍ଷ ଟଙ୍କା ଧାର୍ଯ୍ୟ କରି ମନ୍ଦିରର ଟ୍ରଷ୍ଟକୁ ଖବରକାଗଜ ମାଧ୍ୟମରେ ବିଜ୍ଞାପନ ପ୍ରକାଶ କରିବା ସହ ବିଭାଗର ପ୍ରଚଳିତ ନିୟମ ଦର୍ଶାଇ ନିଲାମ କରି ବିକ୍ରି କରିବା ସକାଶେ କ୍ଷମତା ପ୍ରଦାନ କରିଥିଲେ। କରୋନା ସଂକ୍ରମଣକୁ ଲକ୍ଷ୍ୟ କରି ସମସ୍ତ ପ୍ରକାର ଜନଗହଳି ଓ ନିଲାମ କାର୍ଯ୍ୟ ଗତ ମାର୍ଚ୍ଚ 22 ତାରିଖଠାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଗତ 5 ଜୁନରେ ମନ୍ଦିର ଟ୍ରଷ୍ଟି ଦ୍ୱାରା ଦାଖଲ କରାଯାଇଥିବା ଦଲିଲକୁ ସ୍ଥଗିତ ରଖିବା ସକାଶେ କିଛି ବ୍ୟକ୍ତି ଆପତ୍ତି କରିଥିଲେ। କିନ୍ତୁ ସେତେବେଳେ ସେହି ଜମିକୁ ବ୍ରହ୍ମପୁର ଅଞ୍ଚଳର କିଛି ବିଶିଷ୍ଟ ପ୍ଲଟ୍ ବ୍ୟବସାୟୀଙ୍କ ନାମରେ କରିବା ପାଇଁ ଦାଖଲ କରାଯାଇଥିବା ଦଲିଲ ନିବନ୍ଧନ ସକାଶେ ସ୍ଥାନୀୟ ସେବା ରେଜିଷ୍ଟର କାର୍ଯ୍ୟାଳୟରେ ଦାଖଲ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିବା ପରେ ସମ୍ପୃକ୍ତ ଦଲିଲକୁ ସ୍ଥଗିତ ରଖି ନିଲାମ ପ୍ରକ୍ରିୟାର ଅନୁସନ୍ଧାନ କରାଯାଇ ପୁଣି ବିଚାର କରିବା ପାଇଁ ଗ୍ରାମବାସୀ ଆଜି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ହିଞ୍ଜିଳି ତହସିଲର ଅତିରିକ୍ତ ତହସିଲଦାର ଦେବରାଜ ପାତ୍ର ନିବନ୍ଧକ ଦାୟିତ୍ୱରେ ରହିଥିବା ବେଳେ ତାଙ୍କୁ ପଚାରିବାରୁ ସବୁ ସରକାରୀ ନିୟମ ଅନୁସାରେ କାମ ହେଉଥିବା ସେ ମତ ଦେଇଛନ୍ତି। ହିଞ୍ଜିଳିରୁ ପବିତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।